ଭଲ କୋଳଥ ଡାଲି।
ହଁ, କୋଳଥ, ବିରି, ମୁଗ। ପିଲା ପାଠ ପଢୁଥିଲା, ଯେମିତି ଜିଦି ହେଇକି ଦେଖିଲା, ଖେଳ ଷ୍ଟାର୍ଟ ହେଇଗଲା ନା। ସେପଟେ ବହି ଅଛି।
ଯା, ପାଠ ପଢିବୁ। ଯା।
ଖେଳ ଷ୍ଟାର୍ଟ ହେଇଗଲା।
ପାଠ ପଢିବୁ ଯା।
ୟା ପୂର୍ବରୁ ଆଗେ ଟିକେ ବର୍ଥଡେ କେକ୍ ଖାଇଦିଅ, ତାପରେ ଖାଇବ ନା କ'ଣ? ଠିକ ନା? ଯେହେତୁ ପ୍ରେଜେଣ୍ଟ ନଥିଲ। ତମେ ଡାଡିଙ୍କର ବାଢ଼ିବ। ଏ ବାବା, ସବୁ ଢାଳିଦେଲେ ଆଉ ଜିନିଷ। ହଁ, ଆଉ ଏଇଥିରୁ ଆଉ ଗୋଟେ ଚେକା ଆମେ ଖାଇସାରିଲୁଣି ମା ଝିଅ, ନା କି? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 8ଟା ଆଉ ସକାଳର ସବୁ କାମ ସରିଗଲାଣି। ମାନେ ସକାଳୁ ଉଠିଲୁ, ଫାଷ୍ଟ ପିକୁଆଟା ଶୋଇଥିଲେ, ବାବୁ ଗଲେ ମର୍ଣ୍ଣିଂ ୱାକ୍, ଆଉ ମୁଁ ଘରେ କ'ଣ କଲି ନା ଏକ୍ସରସାଇଜ୍ ଟିକେ କରିଦେଲି। ତାପରେ ଖିଆ ପିଆ, ଗାଧୁଆ ସବୁ କାମ ସରିଯାଇଛି। ବାକି ଏବେର କାମ ହେଲା ପିକୁଆଟା ଟିକେ ପାଠ ପଢ଼ିବେ ଆଉ ମୁଁ ଯିବି ରୋଷେଇ ଫୋଷେଇ ସାରିବି, କାହିଁକିନା ବାବୁଙ୍କର ଯେହେତୁ ଅଛି ବି ସିଫ୍ଟ। ତ ଏଇଠି ଟିକେ ବସିଥିଲି, ମୁଁ ଭାବିଲି ଭିଡ଼ିଓଟି ଟିକେ ଷ୍ଟାର୍ଟ କରିଦିଏ। ସେପଟେ ବାପା ଝିଅ ଅଛନ୍ତି, ତ ସେଥିଲାଗି ପଳେଇ ଆସିଲି। ମୁଁ କହିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ ଆଉ ଯାହା ହେବ ଦିନ ଅନୁସାରେ ମୁଁ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଜଣେ କମେଣ୍ଟ କରିଥିଲେ କି ତୁମର ବୟସ ଅଛି ନା କଣ୍ଢେଇ ଧରିବାର? ସିରିୟସଲି, ମୋର ବୟସ ଅଛି କଣ୍ଢେଇ ଧରିବାର, ତ ସେଥିଲାଗି ମୁଁ ଧରୁଛି। ମୋତେ ଭଲ ଲାଗେ, ମୋର ଅଛି। ବୟସରେ କ'ଣ ଅଛି ଭାଇ? ବୟସ ଲୋକମାନଙ୍କର ଅଛି, ଲୋକମାନେ କିଛି କରିପାରୁନାହାନ୍ତି, ବୟସ ଗଲା ପରେ କରୁଛନ୍ତି। ଯେତେବେଳେ ଯାହାର ସମୟ ଆସିବ, କିଛି ଅସୁବିଧା ନାହିଁ। ତ ଆମ ପିକୁ ଆସିନଥିଲା, ଟେଡ଼ିଟା ଆସିଥିଲା ମୋ ପାଖକୁ, ତ ସେଥିଲାଗି ପିକୁ ଏଟା ନହେଲେ ଇଏ ଯିଏ ହେଲେ ମୁଁ ଯାହାକୁ ହେଲେ ଧରେ ଏମିତି, ମୋତେ ଭଲ ଲାଗେ। ତ ଏମିତି କଥା, ସେମିତି କିଛି ନେଗେଟିଭ୍ କମେଣ୍ଟ ଦିଅନ୍ତୁନି, କିଛି ଫରକ ପଡ଼ିବନି କାହାକୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଜି ସକାଳୁ ସକାଳୁ ଜିତ୍ ଏଟା ପଳେଇ ଆସିଲେଣି ପନିର ଆଣିକି। ଦେଖ ଦେଖ, ଜିତ୍ ଏଟା କ'ଣ ଆଣିଛନ୍ତି?
ପନିର।
ପନିର, ପନିର ଆଣିକି ଆସିଯାଇଛନ୍ତି। ଆଉ ଏଠି ଭାଇ ଭଉଣୀ ଖେଳୁଛନ୍ତି। ପିଲା ପାଠ ପଢୁଥିଲା, ଯେମିତି ଜିଦି ହେଇକି ଦେଖିଲା, ଖେଳ ଷ୍ଟାର୍ଟ ହେଇଗଲା ନା। ସେପଟେ ବହି ଅଛି।
ଯା, ପାଠ ପଢିବୁ। ଯା।
ଖେଳ ଷ୍ଟାର୍ଟ ହେଇଗଲା।
ଯା, ପାଠ ପଢିବୁ ଯା।
ଗୋଟେ ଛୁଆକୁ କହିଲା ଆଉ ଖାଅ ବୋଲି, ଖାଉନି, ଚିଲ୍ଲଉଛି। ତା ପାଇଁ ଆସିଲା, ମଉସା ଖାଉଛନ୍ତି।
ହେଇଯିବ ଆଉ ଆସିବ ଆଉ।
ନା। ଆମ ପିକୁ ଏଟାଙ୍କର ଇଚ୍ଛା ଥିଲା ମାନେ କୁରକୁରି ଖାଇବା ପାଇଁ, ନୁହେଁ କି? ତ ସେଇ ଖୁସିରେ କ'ଣ ହେଇଛି ଦେଖେଇଦେଲ। ତ କୁରକୁରି ପାଗଳୁ, ଏଇ ଦେଖ, ଏଇ ଯୋଉ ଏଇଟା ନୁହଁ, ଏଇଟା ଆଳୁ ଚିପ୍ସଟା ନିଜେ ବନେଇଛି ଘରେ। ମାନେ ଆମ ପିକୁ ଏଟାକୁ କୁରକୁରି ଦିଆ ହଉନି ନା ବାହାର ଜିନିଷ, ତ ସେଥିଲାଗି ଆଳୁ ଚିପ୍ସ ଘରେ ନା, ତୁ ଦଉଥିବୁ ଯଦି ଖାଉଥିବ, ମୁଁ କାହିଁ ଜାଣିନି?
କାଲି ଖାଉଥିଲା।
ତୁ କାହିଁ ଦଉଛୁ ଏରା? ମୁଁ ତ ତାକୁ ଟୋଟାଲି ଦଉନି। ନେ ଖା ଟିକେ, ଦେଖନି ଠିକ ଠାକ ଅଛି ନା। ଗୋଟେ ପିସ୍ ଖାଇ ଟ୍ରାଏ କର ଦେଖ। ଗରମ ନୁହଁ? ଓ, ଏସିରେ ବସୁଛୁ? ହେ ବାବା, ଏ ଭାଇ ବଢିଆ। ଠିକ ହେଇନି? ପୁରା କୁଡ଼ମୁଡ଼ିଆ ବଢିଆ ହେଇନି? ଜବରଦସ୍ତି ଖୁଆଇଦେଲ ଭାଇକୁ। ହଁ, ଆଉ କଣ, ଏଇଭଳିଆ ଭଉଣୀ ସମସ୍ତଙ୍କୁ ଦରକାର ଆଉ, ନା କି?
ଚାଲି।
ନହେଲେ ଆମ ଭଳିଆ ଭଉଣୀ ନିଜ କଥା ବୁଝେ।
କାମୁଡ଼ି ଦେଲା କିଏ?
କିଏ ଭାବିପାରିବେ ମୁଁ ଏମିତି ବନେଇଛି ବୋଲି? ଏଇଟା କେମିତି ବନା ହେଇଥିଲା କିଏ କହିଦବ? ଏଇଟା କେମିତି ବନେଇଛି?
ଆଉ ଛାଣିକି।
ଆଳୁ କହିପାରିବୁ? ଛାଣିକି କ'ଣ ଖାଲି ଆଳୁଟାକୁ ଛାଙ୍କି ଦବୁ ହେଇଯିବ କି? ଆଳୁରେ ତ କେମିତି ହେଲା?
ଆଳୁରେ ନା।
ଆରେ ଆଳୁରେ ଯେ ଆଳୁଟାକୁ କଟା ହେଲା, ଚୋପା ଛଡ଼ା ହେଇକି ଧୁଆ ହେଲା, ସିଝା ହେଲା, ଶୁଖା ହେଇକି ଛଙ୍କା ହେଲା, ବୁଝିପାରିଲ? ତାପରେ ଯାଇକି ହେଲା କୁରକୁରି। କୁରକୁରି ନୁହଁ, ଆଳୁ ଚିପ୍ସ ନା କ'ଣ?
ଠିକ ଅଛି।
ବଢ଼ିଆ ଲାଗୁଛି। ଏଇଟା ଆମ ଘରୁ ଆସିଥିଲା, ବୋଉ ବନାନ୍ତି, ଭଲ ଲାଗେ। ଭାଇ ଭଉଣୀ ଖେଳ ଚାଲିଲା ଆଁ? ହଉ ଖେଳ, ମୁଁ ଯାଇ ରୋଷେଇ କରିବି ନା।
ଯାଉଛି ତାହେଲେ।
ଖାଇକି ଯିବୁ।
କଣ ଖାଇକି?
ଭାତ ରୋଷେଇ କରିବା।
ଆଉ ଘରେ ବା ପନିର ହେଇଛି, ଖାଇକି ଏଠି।
ଘରେ ପନିର ହେଇଛି, ଯାଇ ଖାଇବା। ହଉ ହଉ।
ନା ନା, ମୁଁ ନେବିନି।
ତୁ ଚାଲି ଚାଲି ଆସିଛୁ?
ହୁଁ।
କଣ ନିଜ ଛାଡ଼ି ଆସିବ, ଖରା ହଉଛି ନା।
ନା ନା, ମୁଁ ଟିକେ ଏଇଠି ଯିବି ଗୋଟେ ଜାଗାକୁ, ଗୋଟେ କାମ ଅଛି।
ହଁ, ମଉସା ନେଇ ଘରେ ଛାଡ଼ିକି ଆସିବି।
ନା, ସେଠି କାମ ଅଛି ସାଙ୍ଗ।
ବାବାଙ୍କୁ କହିକି ଆସିଛୁ?
ହଁ।
ଚୁପ୍ ବୋଲି ସାଙ୍ଗ ବାବୁ।
ବାବା ହେଇଛି ରାସ୍ତା କରି ଛାଡ଼ିକି ଗଲି।
ହଉ, ଠିକ ଅଛି।
କଣ ଝାଲମୁଢ଼ି? ଆରେ ଆରେ, କାଟିଲା।
କଣ ସେଇଟା ଝାଲମୁଢ଼ି?
ମାମା, ତମକୁ ଜିଜେ ଠକି ଦେଇ ପଳେଇଲି ନା? କେମିତି ଗଲେ ତମକୁ କହିଲିନି? ହୁଁ ମାମା?
ଚାଲି ଚାଲି ଗଲେ।
ଚାଲି ଚାଲି ଗଲେ।
ହୁଁ।
ତମକୁ ନେଲେନି ନା? ତମେ ରାଗିଛ କି? କାହା ଉପରେ?
ଜିତୁ ଭାଇ ଉପରେ।
କଣ କହିଲ?
ସେ ମତେ ନେଲାନି ବୋଲି।
ହଁ, ହଉ, ଏଇ ତ ଡାଡି ସାଙ୍ଗରେ ଖେଳୁଛ ଆଉ, ନା କି?
ଜିତୁ ଭାଇ ସବୁ ଖେଳିଲେ ମତେ ଭଲ ଲାଗେ। आइसक्रीम बना के दे दो।
କଣ ବନଉଛ ଏବେ?
आइसक्रीम बना के दे दूंगा।
ମୋ ଝିଅ ମାମା।
ये मेरा ଝିଅ।
ତମର କେତେଟା ଝିଅ କି?
कुकुर ये है।
ହୁଁ।
कुकुर।
ଇଏ କୁକୁର କି ହିନ୍ଦୀ କହୁଛ ଲୋ ମା?
ये कुकुर, हाँ, मेरा कुकुर के लिए मेरा कुकुर हाथ बंधा है, देखो ना, देखो ना।
ପାଉଡର ଲଗେଇଛି, ପାଟି ଚାରିପଟେ ବାଜିଛି। ତମେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲ।
କହିବି, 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 କହିଲି।
କହିବ କହିଲ, କହିଦିଅ।
ଆଇସ୍କ୍ରିମଟା ପଡ଼ିଗଲା।
ତ ସାଙ୍ଗମାନେ, ଫାଇନାଲି ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଉ ଏବେ ରୋଷେଇ ହେବ। ପୋଟଳ ଆଳୁ କାଟି ସାରିଛି, ଶାଗ ବି ବାଛି ଦେଇଛି, ମାନେ କଳମ୍ବ ଶାଗ ବଛା ସରିଛି। ଡାଲି ଟିକେ ବସେଇଦେବା, ଛୁଙ୍କ ଦେଇଦେବା। ଭାତଟା ବସିଯାଇଛି। ଚାଲ ରୋଷେଇରେ ଲାଗି ପଡ଼ିବା ଜୋରସୋରେ, କାହିଁକି ନା ନହେଲେ ଟାଇମ୍ ହେବନି। ବହୁତ ଟାଇମ୍ ମାନେ ହେଲାଣି ଅଲରେଡ଼ି। ତ ଚାଲ ଫଟାଫଟ ରୋଷେଇ ସାରିଦେବା। ତ ସାଙ୍ଗମାନେ, ଏବେ ଶାଗ ଭଜା ଚାଲିଛି। ଗରମ ଗରମ ଶାଗ ଭଜା ବାବୁ ଖାଇବେ, ହେଇ ଆସିଲାଣି। ଆଉ ଏପଟେ ଦେଖନ୍ତୁ, ଡାଲି ବି କରିଛି, କିନ୍ତୁ ଡାଲି ନ ଖାଇକି ବାପା ଝିଅ କ'ଣ ଖାଉଛନ୍ତି ମୁଁ ଯାଉଛି ଦେଖାଉଛି। କେମିତି ଖାଉଛନ୍ତି ଭାତ ସେଇଟା ମୁଁ ଦେଖାଉଛି। ଶାଗ ବି ହେଇଗଲା, ଚାଲ ଦେଇଦେବା। ଆଉ ମୁଁ ଦେଖାଉଛି ସେ କ'ଣ ଖାଉଛନ୍ତି, କେମିତି ଖାଉଛନ୍ତି। ଠିକ୍ ଅଛି, ଖାଇବା ହେଇଗଲାଣି। ଶାଗ ଭଲ ହେଇଛି ନା?
ଭଲ ଲାଗୁଛି।
ଭଲ ହେଇଛି? ଠିକ୍ ଅଛି ତ?
ଟିକେ ଟିକେ ଭଲ ହେଇନି।
ଭଲ ହେଇନି ନା? ଆଉ ଟିକେ ବୋଧେ ହବ ଶାଗଟା। ନା କି?
ଆଉ ଟିକେ ହବ।
ହଁ, ଠିକ୍। ଏ ଛୁଆ ସବୁ ଜାଣିଛି। ଗରମ ଗରମ ଖାଇଲେ ଭଲ ଲାଗେ। ତମେ କ'ଣ ଲଗେଇ ଖାଉଛ ମା?
ଏଇଟା, ଏଇଟା।
ପୋଟଳ ଆଳୁ ଭଜା। ଏଇଠି ମୋ ମାର ପ୍ଲେନ୍ ପୋଟଳ ଆଳୁ ଭଜା, ଆଳୁ ଦଳା, ଦହି ପଖାଳ, ଶାଗ ଭଜା ସହିତ ମସଲା ପୋଟଳ ଭଜା। ଦଳା ଦଳି।
ଏଇଟା କି ପୋଟଳ ଭଜା ପଚାରୁନ, ସେ କହିଦବ।
ମାମା, ଏଇଟା କି ପୋଟଳ ଭଜା କିଲୋ?
ମସଲା ପକେଇଛୁ।
କି ମସଲା ପଡିଛି?
ସୋରିଷ ମସଲା।
ମାଲୋ। କିଏ କହିଲା ତୁମକୁ? ଆଉ ସେଥିରେ କ'ଣ ପଡିଛି ଏ ଭଜାରେ?
ହଳଦୀ।
ହଳଦୀ, ହଳଦୀ ଭଜା। ଆଉ ଏଇଟା
ଏଇଟା ଖାଲି ସୋରିଷ ପଡିଛି, ଆଉ କିଛି ପଡିନି?
ନା।
ହୁଁ? କଣ ପଡିଛି?
କଣ
କିଛି ପଡିନି।
ଦେଖ ତ।
ଲଙ୍କା ଗୁଣ୍ଡ ବି ପଡୁଛି।
ଲଙ୍କା ଗୁଣ୍ଡ ବି ପଡିଛି। କେତେ ଲଙ୍କା?
ମାନେ ତାକୁ ସବୁ ଜଣା।
ଆଳୁ।
ଆଳୁ।
ଆଉ ଶାଗ।
ଶାଗ ଭଜା। ହଁ, ହଉ, ଖାଇଦିଅ। ଆମର ହେଇଛି ଡାଲି।
ନା ନା।
ବାପା ଝିଅ ଖାଉଛ କ'ଣ? ଦହି ପଖାଳ ନାଇଁ କି?
ପଖାଳ ଭାତରେ ଗୋଟେ ହେଲେ ଗୋଟେ ଚିକେନ ମଜା।
ଓ, ଗରମ ଦିନର ମଜା ପଖାଳ ଆଉ, ନୁହେଁ କି? ହଉ, ଖାଇଦିଅ। ମଜା ନେଇ ନେଇ ଖାଉଛନ୍ତି ବାପା ଝିଅ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଆଉ ବାବୁ ପଳେଇଲେ ଡ୍ୟୁଟି, ଯେହେତୁ ତାଙ୍କର ଅଛି ବି ସିଫ୍ଟ। ଆଉ ଏବେ ନନା ଫୋନ୍ କରିଥିଲେ, ଆସିବେ ଦୋକାନରୁ ଆସିବେ ଟିକେ ଆଉ ଆସିବେ। ତ ଚାଲ ଯିବା, ହାଲକା ଫୁଲକା ଟିକେ ତାଙ୍କ ପାଇଁ କ'ଣ ଟିକେ ବନେଇଦେବା, ଆସିଲେ ଖାଇବେ।
ସବୁଠୁ ଭଲ କୋଳଥ ଡାଲି।
ହଁ, କୋଳଥ, ବିରି, ମୁଗ। ମା, କ'ଣ କରୁଛ?
ଏଇଠୁ ଗୋଟେ ତାଳ ସହିତ ଖାଇଥିଲି, ଆଉ ଗୋଟେ ତାଳ ସହିତ ଖାଇବା।
ଖାଇବା। କିଏ ଆଣିଥିଲେ କି?
ଏଇ।
କିଏ ଆଣିଥିଲେ? କିଏ ଆଣିଥିଲେ? ହଁ? କିଏ ଆଣିଥିଲେ?
ଏଠୁ ନା।
ହଁ।
ନା।
ମଉସା ନା ଆଣିଥିଲେ। ହଁ, ସବୁ ଜିନିଷ ବାହାର କରିଛ? ଏ ଦେଶୀ ଭେଣ୍ଡି, ଭେଣ୍ଡି ଆଉ ହେଲା କୁନ୍ଦୁରି ପରିବା।
ଆଳୁ। ଆଉ ଆଳୁ ବି।
ଆଳୁ ବି ନେଇ ଆସିଛନ୍ତି। ଏଇଟା କ'ଣ?
ଆଳୁ ଥିଲା।
ବେଲ, ବେଲ।
ନା ନା, ସେଇଟା ତାଳ ସଦ।
ନା ଲୋ ନା, ବେଲ।
ତାଳ ସଦ।
ନା। ଆଉ କଣ ଆସିଛି ଦେଖିବା। ମୋ ମା ତ କ'ଣ ଲୋ ଏଇଟା?
ମାମା। ଏଇଟା ଦେଖ।
ଦେଖ, ବାହାର କଲ।
ଭାଲୁ, ଭାଲୁ।
କ'ଣ ଭାଲୁ?
ବାଘ, ବ୍ଲାକ୍ ଭାଲୁ।
ବ୍ଲାକ୍ ଭାଲୁ।
ହଁ ବା।
ହଁ କି? କ'ଣ ଅଛି ମାମା?
ଆମର ବାଇଗଣ ନଲା।
ହଁ, ବାଇଗଣ।
କାଇଁ?
ଓହୋ, ମାନହର ବାରି ବାଇଗଣ।
ନା।
ସେ ପୋକ ମାରି ଦେଇଛି ନା?
ରୁହ, ମମି, କହିବି।
କୁହ।
आलू का टल्लू बेटा कहाँ गए थे?
ତାପରେ ବାଇଗଣ କେ ଟୋକରେ।
सो
ନା, ହେଲାନି। ଏଇ ଦେଖ, ଆଲୁ का, ଏ ଦେଖ, आलू का चालू बेटा कहाँ गए थे? ସେ କହିଲା, बैगन के टोकरे में सो रहे थे। हाँ, बैगन ने, ତାପରେ बैगन ने लात मारा।
ଦେଖ। ଶୋଇଲା ଦି।
ହଁ।
ରୁହ, ଆଉ ଗୋଟେ ସବୁ ଶୋଇଲା।
ଶୋଇଛନ୍ତି। ହଁ, ସେ ଶୋଇଥାନ୍ତୁ, ଆଗକୁ ଯିବା। ଆଉ କଣ ଆଣିଛନ୍ତି? ଭର୍ତ୍ତି ପୁରା।
आलू का टल्लू बेटा कहाँ गए थे? बैगन के टोकरे में सो रहे थे। बैगन ने लात मारी, रो रहे थे। मम्मी ने प्यार किया, हंस रहे थे।
ହଁ, ହେଇଗଲା।
ସବୁ ଫୋପାଡ଼ି ଦେଲେ।
ହଉ।
ଆଲୁ ଫୋପାଡ଼ି ଦେଲେ।
ତାପରେ ମଉସା ନେ ତାଳସଜ ଆଣ ଆଲି। ତାପରେ କଣ? କିଏ ଖାଇ? ତମେ ପା ଖାଇଛ ମାମା। ଖାଲି ପାଣି ଗୁଡ଼ା ପିଇବ ବୋଲି କହୁଛି ଲୋ।
ନାଇଁ, କଣ ତାଳସଟା ଗୋଟେ।
ହେଲା, ଆଉ କଣ?
ତାଳସଟା ଗୋଟେ।
ଗୋଟେ, ଆଉ ଗୋଟେ ତ ମୋ ମା ଖାଇସାରିଛନ୍ତି ଆଉ ନା। ପୁରା ତାଙ୍କ ଗାଁରେ ପରା ହେଇଥିଲା, କାଟିକି ଆଣିଛନ୍ତି। ପୁରା ପୁରା କଅଁଳିଆ, ମାନେ ଏଇ ମାନହର ପୋଟଳ, ବାରି ପୋଟଳ ନା?
ବାରି ପୋଟଳ।
ୱାଓ, ଆମର ଏଇଆ ପରିବା ଆସିବନି ବହୁତ ଦିନ।
ଏଇଗୁଡ଼ା ସାଇଡ୍ କରି ରଖିଦେମି।
ସାଇଡ୍ କରି ରଖିଦବ, ହଁ।
ଗଛ ଲଗେଇବା।
ଗଛ ଲଗେଇବା। ଏଇଟା ଶାଗ ଲୋ ମା, କଳମ ଶାଗ। ଶାଗ ଏଠି ରଖିଦବା। ଆଳୁ ଏମିତି ବାହାର କର ନା, ନେଇକି ଏକାଥରେ ସାଇଜ କରି ରଖିବା। ଦେଖିବା ଆଉ କ'ଣ କ'ଣ।
କାକୁଡ଼ି ପାଇଲେ ମୁଁ ସେଇଠି ଗୁରୁ।
ଦେଶୀ କାକୁଡ଼ିଟା ନା, ପୁରା ପିଓର ଦେଶୀଟା। ବାହାର କରିବା, ଖାଇବ? ତମେ ଖାଇବ କି କାକୁଡ଼ି? ଏବେ ମୋ ମା ଖାଇବେ। ଆଉ ମୋ ମା ତ କାକୁଡ଼ି ପସନ୍ଦ ଆଉ ନା କି? ଆଉ ବ୍ୟାଗର ଆଳୁ ଗୁଡ଼ା ଖୋଲୁଛ?
ଏଇଠି ସଜେଇ।
ସଜେଇକି ରଖିବ ମାଲୋ, ସଜେଇକି ସବୁ ରଖିବ ମାମା। ଏତିକି ସାରା ସାମାନ ଆଣିଛନ୍ତି ନନା, ସବୁ ବାରି ଜିନିଷ, ଦେଶୀ ଜିନିଷ। ଓହୋ, ଏଇଟା ପୋଡ଼ି ଖାଇବାର ମଜା ବାବା କଣ ହେଇଛି ମାମା? ବଢ଼ିଆ ଜିନିଷ।
ଭଲ ହେଇଛି, ଟେଷ୍ଟି।
ଟେଷ୍ଟି ବାଲା ନା, ଦେଶୀ ଜିନିଷ। ହଁ, ଆଉ ଏଇଥିରୁ ଆଉ ଗୋଟେ ଚେକା ଆମେ ଖାଇସାରିଲୁଣି ମା ଝିଅ। ଟେଷ୍ଟି ଥିଲା ନା ତାଳ ସଜ? ପୁରା ସଫ୍ଟ ଥିଲା ନା?
ହଁ।
ହଁ, ଆଉ କଣ ଆଣିଥିଲି ମୁଁ ସେଦିନ ତମ ପାଇଁ? କୁହ।
କଣ?
ORS ପିଇଦେଲ।
ଓହୋ, ORS।
ପିଇକି ପେଟ ଫୁଲ କରିଦେଲ ନା?
ହଁ ବା।
ହଁ।
ଆପଣ ଦେଖିପାରୁଥିବେ ଏଇଠି।
କୋଉଠି ଦେଖିବି?
ଆଳୁରେ।
କଣ କରୁଛ? ଆଳୁ ସଜାଉଛ?
ସଜଉଛି। ହଁ ବା।
ହଉ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲ।
ଲାଇକ୍ କରିବେ, ସେୟାର କରିବେ, ସତଇ ଜମା ଭୁଲିବେ କମେଣ୍ଟ କିନ୍ତୁ ମୋ ନାଁରେ ଆଉ କାକୁଡ଼ି ନାଁରେ ଆଉ ବାଇଗଣ ନାଁରେ।
ସମସ୍ତଙ୍କ ନାଁରେ ଦେବେ।
ସମସ୍ତଙ୍କ ନାଁରେ।
ଦେବେ।
ହୁଁ, ମଉସା ନାଁରେ ବି ଦେବେ।
ହଁ, ସବୁ ବାଇଗଣ ଗୁଡ଼ା ଢାଳି ଦେଲାଣି। ମୋର କାମ ଏଇଖା ଲଗେଇଦେବ ମାମା। ଆଉ ଏହେ ଗନ୍ଦା।
ଗଣ୍ଡା।
ସବୁ ଆଳୁ ଗୁଡ଼ା ଢାଳିଦେଲି ମା, ସଜେଇକି ରଖିବେ ବୋଲି। ହଁ, ହଉ, ସଜେଇ ଦେଲ, ରେଡି। ଆଉ ସଜେଇଲ ନା, ମୋର କାମ ଲଗେଇଲ। ମୁଁ ଯିବି ଏବେ ସବୁ ରେଡି କରିବି ସଜେଇକି। ଆଉ
ମୁଁ ସବୁ ସଜେଇବି।
ତମେ ସଜେଇବ?
ସଜେଇକି ରଖିବି।
ହଁ, ଜାଣିପାରିଲି। ତ ସାଙ୍ଗମାନେ, ଏବେ ମୁଁ ରେଡି ହେଇକି ବାହାରି ପରିଲିଣି ଯିବା ପାଇଁ କୁଆଡ଼େ ତ ଜାଣିଥିବେ, କାହିଁକିନା ଆଜି ହେଉଛି ଛୋଟ ଭାଇର ଯେହେତୁ ବର୍ଥଡେ ଅଛି, ତ ନିହାତି ଘରକୁ ଯିବା କଥା। ତ ଘରର ପ୍ଲାନ୍ ଥିଲା, ମାନେ ଘରେ ହେବା ପାଇଁ ବର୍ଥଡେ ସେଲିବ୍ରେସନ୍, କିନ୍ତୁ ସବୁ ପ୍ଲାନ୍ କ୍ୟାନସେଲ୍। ଆଉ ଏଇ ମାନେ ସ୍ପେଶାଲି ବର୍ଷାଟା ଉଠେଇଲା ନା, ଠିକ୍ ଟାଇମ୍ରେ ବର୍ଷା ଉଠେଇଲା, 4ଟା 4:30 ବେଳକୁ ବର୍ଷା ଉଠେଇଲା। ଏବେ ଆସି ଟାଇମ୍ 8ଟା ହେଲାଣି, ଆଉ ଏବେ ତ କିଛି ପ୍ଲାନ୍ କରିହେବନି। ତ ଏବେ ଫୋନ୍ କରିକି କହିଲେ କି ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି ହେଇଯା। 7ଟା ବେଳେ ଫୋନ୍ ଆସିଲା କି ଜଲ୍ଦି ରେଡ଼ି ହେଇଯା, ଯିବା ହୋଟେଲକୁ, କାହିଁକିନା ଘର ପ୍ଲାନ୍ ସବୁ କ୍ୟାନସେଲ୍ ହେଇଗଲା। ତ ଏବେ ଆମେ ବାହାରିକି ଯାଉଛୁ। କ'ଣ ହବ କ'ଣ ନାହିଁ ଦେଖିବା, ଯଦି ହବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ନାହିଁ ତ ଲାଇଫ୍ ଅଫ୍ ସିଦ୍ଧରେ ପାଇବେ। ଆଉ ତ ଆଉ ଲେଟ୍ କରିବାନି। ଏବେ ଫୋନ୍ ଆସିଥିଲା, ସେମାନେ ଅଲରେଡ଼ି ଘରୁ ବାହାରିକି ଆସିସାରିଲେଣି। ତ ମୁଁ ବି ତ ରେଡ଼ି ହେଇକି ଅଛି, ଆଉ ଏବେ ଯିବା ତଳକୁ।
ଚାବି ଫାବି ପକେଇ ଦେଇକି ବାବୁ ତ ଅଲରେଡ଼ି ଡ୍ୟୁଟି ପଳେଇଛନ୍ତି, ଆଉ ପିକୁ ଏଇଟା ତ ଘରକୁ ଯାଇସାରିଛନ୍ତି, ତାଙ୍କ ସହିତ ଆସୁଥିବେ। ବାବୁଙ୍କୁ ଛୁଟି ନେବା ପାଇଁ ବି ଭାଇ କହୁଥିଲା, କିନ୍ତୁ ବାବୁ କହିଲେ ନା, ଛୁଟି ସଡ଼ନ୍ ମିଳିବନି, ତମମାନେ ଏନ୍ଜୟ କରିଦିଅ। ଆଉ ତ ଚାଲନ୍ତୁ ଯିବା ଫଟାଫଟ, ଆଉ ଆପଣମାନେ ଲାଗିଥାନ୍ତୁ ଭିଡ଼ିଓରେ, ଆଉ କ'ଣ ହେଉଛି କ'ଣ ନାହିଁ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେହେତୁ ଛୋଟ ଭାଇଙ୍କର ବର୍ଥଡ଼େ ଅଛି, ତ ମୁଁ ଏଠି ଗୋଟେ ସ୍ପେଶାଲ୍ ପିଠା ଗୋଟେ ବନେଇଛି। ତ ଏ ଟିଫିନରେ ଟିକେ ଭରିଦେବା, ଭରି ଦେଇକି ନେଇକି ଯିବା। ଚାଲନ୍ତୁ ଦେବା, ଖାଇବେ ସମସ୍ତେ, ଭଲ ଲାଗିବ ଟିକେ। ଆଉ କେମିତି ଦେଖାହେଉଛି ପିଠାଟା? ତ ୟାର ରେସିପି ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି ଆଉ ଥରେ। ଆଜି ମୁଁ ଟିକେ ହଡ଼ବଡ଼ରେ ବନେଇଦେଲି, ତ ସେଥିଲାଗି ଆଉ ସେୟାର କରିନି। ତ ଚାଲନ୍ତୁ ଯିବା। ତ ଏବେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ, ଆଉ ଟାଇମ୍ ଆସିକି ହେଇଗଲାଣି 10:30। ଆଉ ଟିକେ ଗଲେ ବାବୁ ପଳେଇ ଆସିବେ ଡ୍ୟୁଟିରୁ, ବି ସିଫ୍ଟ ଯେହେତୁ ଯାଇଛନ୍ତି। ତ ତାଙ୍କ ପାଇଁ ପଳେଇ ଆସିଛି ପାର୍ସଲ ସବୁ, ବିରିୟାନୀ ଆଉ ସବୁ ଯାହା ଆସିବା କଥା ସବୁ ପଳେଇ ଆସିଛି। ବାବୁ ଆସିଲେ ଖାଇବେ। ଏବେ ଚାଲ ଯିବା, ଆମେ ଟିକେ ଫ୍ରେଶ୍ ହେଇଯିବା, ତାପରେ ମୋ ମାଟା ତାର ଶୋଇବ। ତ ଆସନ୍ତୁ, ବାବୁ ଆସନ୍ତୁ, ମୁଁ ତାପରେ କଥା ହେଉଛି। ଏହା ପୂର୍ବରୁ ଆଗେ ଟିକେ ବର୍ଥଡେ କେକ୍ ଖାଇଦିଅ, ତାପରେ ଖାଇବ ନା କ'ଣ? ଠିକ୍ ନା? ଯେହେତୁ ପ୍ରେଜେଣ୍ଟ ନଥିଲ।
ମୁଁ ବି ଖାଇବି ନା।
ତମେ ଖାଇବ?
ବି ଖାଇବେ।
ଓହୋ ଓହୋ, କେକ୍ ଖାଇଟା ମୋର ଖସୁନି କିଲୋ ଧନ?
ହେଇଯିବ।
ନା ତ ମମିର।
ମମି କ'ଣ ଖାଇବି ବୋଲି କହିଲେ କି?
ଆମେ କହିଲେ ଆମକୁ।
ଓ, ଆମକୁ ଖୋଇଦେଲି ବୋଲି ତମେ ମତେ କହିଦେଲ। Thank you ବେଟା, thank you.
ଦଣ୍ଡ ନା ଦଣ୍ଡ।
Don Don.
ହଉ, ବିରିୟାନୀଟା ଗରମ ଗରମ ଆସିଛି।
ଦାଦିଙ୍କର ବାହାରିବି।
ତମେ ଦାଦିଙ୍କର ବାଢ଼ିବ?
ହଁ।
ଏ ବାବା, ସବୁ ଢାଳିଦେଲେ ଆଉ।
ନା।
ଏମିତି ଆଉ ବଢିଆ ଦେଖାଯାଉଛି ନା?
ହେଇଗଲା, ହେଇଗଲା। Quantity ଭଲ ଅଛି।
କ୍ୱାଣ୍ଟିଟି ଭଲ ଅଛି, ବାକି କ୍ୱାଲିଟି କ'ଣ ତମେ ଖାଇଲେ ଜଣା ପଡ଼ିବ ନାଇଁ କି? ଖାଇକି ଦେଖିଲ କେମିତି ଲାଗୁଛି ବିରିୟାନୀଟା? ଗରମ ଅଛି।
ଗରମ ବି ଅଛି।
ଟେଷ୍ଟ?
ଟେଷ୍ଟ ଅଛି।
ଟେଷ୍ଟ ଅଛି, ଚଳିବ ନା? ହଉ, ଖାଇଦିଅ, ଖାଅ। ମାମା, ତମେ ଖାଇବ କି? ହଁ, ଖାଅ। ସେ ଜମା ଖାଇଲାନି କିଛି।
ତମେ?
କ'ଣ ତା ଇଚ୍ଛା, ଗୋଟେ ଗ୍ଲାସ୍ ପାଣି ପିଇଦେଲା ଆଉ ହାଲକା ଟିକେ କ'ଣ ଖାଇଦେଇକି ଭାଗିସ୍। ହଉ, ତମେ ଖାଇଦିଅ, ଭୋକ ଲାଗିବନି, ଟାଇମ୍ ହେଇଗଲାଣି 11:30। ଖାଇଦିଅ।
ଏଇଟା ପକେଇ।
ହୁଁ।